ଫ୍ରେଣ୍ଡସ୍ ୟାର, ବର୍ଷା ହେଇଛି ନା, ସେଥିପାଇଁ ଧାନ ସୁଖେଇବାର ଟ୍ରାଜେଡି। ତାମାନେ କେଠି ଧାନ ଶୁଖାବ? ଭୁଇଁ ଶୁଖିନି, ଖଳା ଶୁଖିନି, ତ ଧାନ କେଠି ଶୁଖାବ? ନହେଲେ ଧାନ ଗନ୍ଧେଇଯିବ, ବେକାର ବାସ୍ନା ହବ। ଥଣ୍ଡା ପାଇଁ କି ମେଡ଼ିସିନ ଖାଇବ ତୁମେ? କି କହୁଛ ଟିକୁ ମାମା? ଥଣ୍ଡା ପାଇଁ କେବେ ମେଡ଼ିସିନ ଖିଆଯାଏନି, ଆପେ ଥଣ୍ଡା ଭଲ ହବ। ଅପରିଷ୍କାର କା ବାହାରିବ ପୁରା ସିଙ୍ଘାଣି ମାଧ୍ୟମରେ। ମୁଢ଼ି ସରିଯାଇଛି।
ଏତିକି ଅଛି।
ର, ମୁଁ ନେଇ ଆସୁଛି ର। ଓକେ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ଥଣ୍ଡାରେ ଗଳା ଫଳା ବସିଯାଇଛି, ତଣ୍ଟି ବଥା ହେଉଛି, ମାନେ ଛେପ କିଟିଲେ ବି ତଣ୍ଟି ବଥା ହେଉଛି। ଏତେ କଷ୍ଟରେ କାଲି ପହଞ୍ଚିଛି ଘର। ତ ମୁଢ଼ି ସରିଯାଇଛି ଫ୍ରେଣ୍ଡସ୍, ଯିବା ଟିକେ ଯାଇ ମୁଢ଼ି ନେଇକି ଆସିବା, ଦେନ୍ ଆଇ ସାଙ୍ଗରେ ଖାଇବା। भैया, मुड़ी नहीं होगा क्या? 200 रुपये का हो जाएगा? दे दीजिए 200 रुपये। ଗରମ ଗରମ ମୁଢ଼ି ଏଠି ହେଲେ ଫ୍ରେଣ୍ଡସ୍, ଗରମ ଗରମ ମୁଢ଼ି ଚାଲିକି ଦେଇଦେବେ ଭର୍ତ୍ତି କରି।
पाँच सौ सब जाम हो गया, इसको निकाल रहा हूँ।
अच्छा, नहीं, इससे पहले देखा था, वहाँ लकड़ी रखे थे, इसीलिए पूछ रहा हूँ।
वो बारिश का समय।
अच्छा, हाँ, बारिश का समय अंदर ही रहे।
बाकी दिन सब बाहर में रहता।
बाहर में रहता है, ठीक। ହେଇଗଲା ଗରମ ଗରମ ଭୁଜା, ବୁଝିଲୁ? ଛାଞ୍ଚୁଆ ଖାଇଛୁ ନା ନାଇଁ? ଚାଲ, ମୁଢ଼ି ଖାଇଦେବା ଚାଲ। ପାଟି ସବୁ ରେଡ଼ି ନା? ଦେ ମତେ ଚପ୍ ଆଉ ବାଇଗଣୀ ଦେ, ନେଇଯିବି। ଲୁଣ ଲଙ୍କା ଦବୁ ନା ଆଉ ସେ କହିତେ ହବ? ଘରେ ଥିଲେ କି ଆଉ ମୁଁ କହିଥାନ୍ତି ତ ନା। କ୍ୟା ଗୁଣ୍ଡା ବନେଗା ରେ ତୁ? ପଇସା ନବୁ କି? ଆମେ ଖା, ପରେ ନବୁ। ତୁ ବାହା ହବୁନି କହିବ ସ୍ତ୍ରୀ ବାହା ହେଇନୁ ପୁରା କହୁଛି ବାହା ହେଇଯା, ସେ କଥା ବି ତ ଶୁଣତେ ନାହିଁ।
बात तो सही है।
ଆଉ ଦୁଇଟା ମୁଢ଼ି ଆଣିବୁ ଯା, ଏତିକିରେ ହବନି। ତୋର ବାଇଗଣଟା ରଖୁନୁ ସେଠି ଥାଳିରେ। ପଡ଼ିଲା ନା ପଡ଼ିନି? ଫ୍ରେଣ୍ଡସ୍ ୟାର, ବର୍ଷା ହେଇଛି ନା, ସେଥିପାଇଁ ଧାନ ସୁଖେଇବାର ଟ୍ରାଜେଡି। ତାମାନେ କେଠି ଧାନ ଶୁଖାବ? ଭୁଇଁ ଶୁଖିନି, ଖଳା ଶୁଖିନି, ତ ଧାନ କେଠି ଶୁଖାବ? ନହେଲେ ଧାନ ଗନ୍ଧେଇଯିବ, ବେକାର ବାସ୍ନା ହବ। ସେଇଥିପାଇଁ ବୁରା ଛିଡ଼ା, ଜରି ଛିଡ଼ା। ହାଇ ସରିତାର ମା ଗୋଟେ ଏତେ ବଡ଼ ଜରି ଯାଉ ଆଣିଦେଲେ, ସେଇଟାରେ ହେଇଯିବ। ସେଇଟାରେ ହେଇଯିବ ନା ସବୁଗା? ସେଇ ଜରିଟାରେ ସବୁ ଧାନ କା ହେଇଯିବ। ଦିଅ। କି ଅବସ୍ଥା, ଧାନ ସୁଖେଇବାର ଟ୍ରାଜେଡି। ଓକେ, ଚାଉଳକୁ ଆମେ ଚୁନା ବି କରିଦେଲୁ। ତମେ ଚାଉଳ ବତୁରେଇ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିଦିଆହେଲା, କମ୍ପ୍ଲିଟ୍। ଏଇଟା ଲାଷ୍ଟ ହବ ନା ଭାଉଜ? ଫ୍ରେଣ୍ଡସ୍, ଥଣ୍ଡାରେ ଟିକେ ବି ଭଲ ଲାଗୁନି। ମୁଣ୍ଡଟା ଏତେ ଭାରି ଭାରି ଲାଗୁଛି, ମାନେ ବହୁତ ଖରାପ ଲାଗୁଛି, ମୁଣ୍ଡଟା ବଥା ହେଉଛି। ତ ଏତି ଅବସରରେ ଫ୍ରେଣ୍ଡସ୍, ବହୁତ ଜଣ ଆସିଛନ୍ତି ଆମ ଘର, ଯେମିତିକି ଗେଲି ହେଇ ବସିଛି ମା କୋଳରେ, ଟିକୁ ମାମୁଁ, ଲିପୁନ, ଆଡ଼ିଶା ତାର କି କରୁଛି ଛତାଟା ପଛଆଡ଼େ ନେଇକି। କିଏ ଏ ହେ? ହଁ ତ, ମୁଁ ତ ଦେଖିନଥିଲି ସେକା। ମିଆଁ କିଏ ହଉଛନ୍ତି? ଧାନ ଜଗିଛନ୍ ମିଆଁ ନାଇଁ? ଏଠି ଧାନ ବତରା ହେଇଛି ନା, ଧାନ ଗା ଜଗିଛନ୍ତି। ଖାଇ ଖୁଆକି ଟିକେ ରେଷ୍ଟ ନେବି ଫ୍ରେଣ୍ଡସ୍, ମୁଣ୍ଡଟା ବହୁତ ବଥା ହଉଛି। ଥଣ୍ଡା ପାଇଁ କି ମେଡ଼ିସିନ ଖାଇବ ତୁମେ? କି କହୁଛ ଟିକେ ମାମା?
Quick service.
ଥଣ୍ଡା ପାଇଁ କେବେ ମେଡ଼ିସିନ ଖିଆଯାଏନି, ଆପେ ଥଣ୍ଡା ଭଲ ହବ। ଅପରିଷ୍କାର କା ବାହାରିବ ପୁରା ସିଙ୍ଘାଣି ମାଧ୍ୟମରେ, ନାଇଁ କି ଭାଉଜ? ଚାଲ ଆଉ ଓ ବଲ୍ କି ଯିବ ହେଲା। ସେଟା ଆଲିସା ମାନଙ୍କର।
ଏ କଳା, ଏଇ ଦେଖ, କଳା ମୁଣ୍ଡ ଆସୁଛି।
କଳା ବୁଦା ନା କଳା ଖାସି? ହଉ, ବାଏ ବାଏ, ବଲ୍ କି ଯିବ, ବାଏ ବାଏ। ତ ଫ୍ରେଣ୍ଡ, ସିକୁମା ମାନେ ପଳେଇଲେ, ଲିପୁନ ମାନେ ଟିକେ ଗଡ଼ିଲା ବେଳକୁ ଭଲ ଲାଗୁଛି ଏବେ। ଆଲିସା କି କହୁଛି? ଛତା ଫୁଟେଇ ବର୍ଷା ହେଇନି। ହେଁ, ତୁମର ଛେଳି ଆସୁଛି ଦେଖ, ମୁଁ କରିଦେବି, ଲଗେଇ ଦିଅ ଗେଟ୍। ଫ୍ରେଣ୍ଡସ୍, ଆଜି ଦିନ ସାରା ତ ତାହେଲେ ଏମିତି ହିଁ କଟିଗଲା ଦିନ। ଟୋଟାଲି ଭଲ ଲାଗିଲାନି, ଦେହ ଟିକେ ବି ଭଲ ଲାଗୁନି। କାଲି ବର୍ଷାରେ ଆକ୍ଚୁଆଲି ଉଦା ହେଇଗଲି ନା, ସେଇଟା କାଳ ହେଇଗଲା। ଆଉ ମେନ୍ ତ ଭୋକରେ, ତାହେଲେ ସକାଳୁ 2ଟା ବରା ଖାଇକି ଥିଲି, 5ଟା ପାଖାପାଖିରେ ଖାଇଲି, ସେଇଥିପାଇଁ ଦେହଟା ଟୋଟାଲି ଭଲ ଲାଗୁନି ଫ୍ରେଣ୍ଡସ୍। ତ ଏବେ ଖିଆପିଆ ସରିଯାଇଛି, ଶୋଇଯିବି। ମୁଁ ଜାଣିଛି ଆଜି ଭିଡ଼ିଓରେ ସେମିତି କିଛି ସ୍ପେଶାଲ୍ ନାହିଁନି, ଫିର୍ ବି ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି କରିବେ। ଆଣ୍ଡ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.